ଅନଲାଇନ ଶିକ୍ଷା ପରିବର୍ତ୍ତେ ଅଫଲାଇନ ଶିକ୍ଷା ଦାବିରେ ଏଆଇଏସଏଫ ଛାତ୍ର ସଂଘ ତରଫରୁ ବିକ୍ଷୋଭ। ବାଲେଶ୍ୱର ଚାନ୍ଦିପୁର ହିଡ଼ିଗାଁ ସ୍କୁଲ ନିକଟରେ ଅନଲାଇନ ଶିକ୍ଷାକୁ ଏଆଇଏସଏଫ ଛାତ୍ର ସଂଘ ତରଫରୁ ବିରୋଧ କରାଯାଇଛି। 70% ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନଥିବାରୁ ଛାତ୍ରଛାତ୍ରୀମାନେ ଅଧ୍ୟୟନରୁ ବଞ୍ଚିତ ହେଉଛନ୍ତି। ଏଥିସହିତ ଯେଉଁ ପିଲାମାନଙ୍କର ସ୍ମାର୍ଟଫୋନ୍ ରହିଛି, ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ମଧ୍ୟ ଛାତ୍ରଛାତ୍ରୀମାନେ ପାଠପଢ଼ାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପରିବର୍ତ୍ତେ କୋଭିଡ କଟକଣାକୁ ମାନି ଅଫଲାଇନ୍ ଶିକ୍ଷାଦାନ ଅର୍ଥାତ୍ ଶ୍ରେଣୀଗୃହ ଶିକ୍ଷାଦାନ ଦାବି କରିଛନ୍ତି।
ଟିକେ ସ୍କୁଲରେ ପାଠ ପଢ଼େ। କରୋନା ଭୂତାଣୁ ଦ୍ୱାରା ମୁଁ ସ୍କୁଲଟା ବନ୍ଦ ଅଛି ଏବଂ ଆଜିକାଲି ଯେଉଁ ବାହାରିଲା ବ୍ଲୁଟୁଥରେ ଯେ ପଠାଇ ଦେଉଛନ୍ତି ପଢ଼ାଗୁଡ଼ା ଏବଂ ଆମେ ବୁଝିପାରୁନାହିଁ ଏବଂ ବସ୍ରେ ଯାଉଛନ୍ତି 25-26 ଜଣ। ଏମିତିଆ ଯଦି ସ୍କୁଲରେ ବି ଯଦି ଆମର ଖୋଲା ରହିବେ, ତାହେଲେ ଆମର ପାଠପଢ଼ା ହେବ ଏବଂ
ସ୍କୁଲରେ ଯେମିତି ସାର୍ ବୁଝାଉଛନ୍ତି ମ୍ୟାଥ୍, ଆମକୁ ସେମିତି ତ ଅନଲାଇନ୍ରେ ଯେମିତି ପଢ଼ା ହେଉଛି, ଆମକୁ ତ ବୁଝେଇ ପାରୁନାହାନ୍ତି ନା, ଆମେ କେମିତି ପଢ଼ିବୁ? ସ୍କୁଲ ଖୋଲିବା ନିହାତି ଦରକାର।
ଏହି ଅନଲାଇନ୍ ଶିକ୍ଷା ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ, ଶୁଣନ୍ତୁ।
ମୋ ପିଲା ଏଇଠି ସ୍କୁଲରେ ପଢ଼ୁଛି ଚତୁର୍ଥ ଶ୍ରେଣୀରେ। ଗତ ବର୍ଷ ଥିଲା ଦ୍ୱିତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ, ଏ ବର୍ଷ ଏଇ ଚତୁର୍ଥ ଶ୍ରେଣୀରେ ଉଠି ଦେଇଛି। ପିଲାମାନେ ଆଉ ବାପା ମାଆକୁ ମାନୁନାହାନ୍ତି, ଶିଷ୍ଟାଚାର ବି କିଛି ଶିଖିନାହାନ୍ତି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ସେ ଯେମିତି ସ୍କୁଲ ଅତି ଶୀଘ୍ର ଖୋଲନ୍ତୁ ଆଉ ଆମ ପିଲାମାନେ କେମିତି ପାଠ ପଢ଼ିବେ ସେଇଟା ଦାୟିତ୍ୱ ନିଅନ୍ତୁ ସରକାର।
କରୋନା ଆସିଛି 2020 କତରୁ ଏବଂ 2021, 2 ବର୍ଷ ହେଲା ସ୍କୁଲ କଲେଜ ବନ୍ଦ ହେଇଛି କରୋନା ନାଁରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଇଛି, କରୋନା ଅଛି, କୋଭିଡ଼-19, ତା'ର ସତର୍କତା ମାନି ବ୍ୟବସାୟ ବାଣିଜ୍ୟ, ଗଭର୍ଣ୍ଣମେଣ୍ଟ ୱାର୍କ, ବିଲ୍ଡିଂ ୱାର୍କ, ମୃତାହ, ବିବାହ ସବୁ ଚାଲିଛି। କିନ୍ତୁ ଦୁଃଖର ବିଷୟ ଆମେ କହିବାକୁ ଆଜି ଆସି ଉପସ୍ଥିତ ହେଇଛୁ ଯେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିଦିଆଯାଇଛି, ସ୍କୁଲ କଲେଜ ବନ୍ଦ କରାହେଇଛି, ଯାହାଫଳରେ ଏକ ମୂର୍ଖ ସମାଜ, ଏକ ଅନିଶ୍ଚିତ ସମାଜ ଗଠନ କରିବାରେ ଯେଉଁ ପ୍ରୟାସ ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ଏକତ୍ରିତ ହେଇଛୁ। ଆମେ ପ୍ରତିବାଦ କରୁଛୁ। ସରକାର ଯେଉଁ ୟୁଟ୍ୟୁବ୍ ଶିକ୍ଷାଦାନ ବ୍ୟବସ୍ଥା, ତା 80 ଭାଗ ଲୋକଙ୍କ ପାଖରେ ସ୍ମାର୍ଟ ମୋବାଇଲ ନାହିଁ, ତେଣୁ ସେମାନେ ଏ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କରୋନା ସଚେତନତା ମାଧ୍ୟମରେ ସ୍କୁଲ ଗୃହକୁ ସାନିଟାଇଜର କରାଯାଉ ବା ଶାରୀରିକ ଦୂରତା ରଖି ତୁରନ୍ତ ଶିକ୍ଷାଗୃହର ଶିକ୍ଷା ବ୍ୟବସ୍ଥା ଖୋଲାଯାଉ।
ସ୍କୁଲ ଖୋଲିବା ଆମର ଦାବି।